ନ ଶୁଭ। ଇଏ ଆଦରେ ଏଡିଟିଂ କରିବ, ମାଣ୍ଡୁ ସହିତ କଥା ହଉଛି।
ଆମର ଏ ଲାଇଫ୍, ସିଙ୍ଗଲ ଲାଇଫ୍। ଏ ଭାଇ, କିଏ ବିଷଡ଼ି ଆଣିଦିଅ ରେ ଆମକୁ। ଭାଇ, ମୁଁ ବିଷ ଖାଇ ମରୁଛି। ମୁକେଶ, ହଁ।
ହ୍ୟାଲୋ, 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 ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହେଉଛି ରବିବାର ଆଣ୍ଡ ଆଜିର ସକାଳ ଷ୍ଟାର୍ଟ ହେଉଛି ମୋର ବ୍ଲଗ୍ର ସହିତ। ଦେଖିପାରୁଥିବେ, ଏବେ ଶୋଇକି ଉଠୁଛି ମୁଁ। ରବିବାର ଯୋଗୁଁ ନିଦ ଭାଙ୍ଗିଲା 8:30ରେ। ଆଣ୍ଡ ବାବା ବି ଡାକିଲେଣି, ଜଲ୍ଦି ରେଡ଼ି ହେ, ମାର୍କେଟ ଯିବା, ମାର୍କେଟ ଯିବା କହିକି। ବଟ୍ ମୋର ନିଦ ଭାଙ୍ଗିବାକୁ ନାହିଁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା, ଫ୍ରେଶ୍ ହେବା ଆଣ୍ଡ ରେଡ଼ି ହେଇକି ବାବାଙ୍କ ସହିତ ମାର୍କେଟ ଯିବା। ସୋ ଭିଡ଼ିଓରେ ଯେଉଁମାନେ ବି ନ୍ୟୁ ଅଛନ୍ତି, ଜଲ୍ଦି ଯାଆନ୍ତୁ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ବିଲକୁଲ ଭୁଲିବେନି। ତ ଚାଲନ୍ତୁ ଫିର୍ ଜଲ୍ଦି ଯାଇକି ରେଡ଼ି ହେଇକି ବାବାଙ୍କ ସହିତ ମାର୍କେଟ ଯିବା। ଆଣ୍ଡ ମୁଁ ଏଇଠି ବାବାଙ୍କ ସହିତ ମାଛ ମାର୍କେଟକୁ ପଳେଇ ଆସିଛି। ଆଜି ରବିବାର ଯୋଗୁଁ ବାବା କହିଲେ ମାଛ ନେବା କହିକି। ସୋ ଏଇଠି ପଳେଇ ଆସିଛି ମୁଁ ମାଛ ମାର୍କେଟ। ଆଣ୍ଡ ମାଛ କିଣି ସାରିବା ପରେ ମୁଁ ବାବାଙ୍କୁ ନେଇ ପଳେଇ ଆସିଛି ଏଠି ପରିବା ମାର୍କେଟକୁ। ଦେଖିପାରୁଥିବେ ଆପଣ, ବାବା ଏଠି ପରିବା କିଣିବାରେ ଲାଗିଛନ୍ତି। ଆଣ୍ଡ ବାବା ଆଉ ମୁଁ ଜଲ୍ଦି ଜଲ୍ଦି ପରିବା କିଣି ସାରିବା ପରେ ମୁଁ ଜଲ୍ଦି ଘରକୁ ଗଲି। ଆଣ୍ଡ ଆଜି ସ୍ୱାମୀର ଗାଧେଇବାର ଦିନ ଥିଲା, ତ ସ୍ୱାମୀକୁ ଆଜି ଗାଧେଇଲି, କାହିଁକିନା ସ୍ୱାମୀକୁ ସପ୍ତାହକୁ ଥରେ ଗାଧାଯାଏ, ରବିବାରକୁ ରବିବାର, ସବୁ ରବିବାରରେ ସ୍ୱାମୀକୁ ଗାଧେଇଯାଏ। ସୋ ମୁଁ ଜଲ୍ଦି ଜଲ୍ଦି ଗଲି, ସ୍ୱାମୀକୁ ଗାଧେଇଲି। ଆଣ୍ଡ ଦେଖିପାରୁଥିବେ ସ୍ୱାମୀର ରିଆକ୍ସନ୍, ସିଏ ଆଜି ପୁରା ଫ୍ରେଶ୍ ଫ୍ରେଶ୍ ହେଇଯାଇଛି ପୁରା। ସୋ ଜଲ୍ଦି ଜଲ୍ଦି ଯିବା, ଆକୁ ବି ଖାଇବାକୁ ଦେବା, କାହିଁକିନା ୟାକୁ ଜୋରସେ ଭୋକ ହେଉଥିବ। ସକାଳୁ କିଛି ଖାଇନି ଇଏ ସ୍ୱାମୀ ଆମର। ଆଣ୍ଡ ଆକୁ ଆଜି ମୁଁ ପୁରା କମ୍ପ୍ଲିଟଲି ଗାଧେଇ ଦେଇଛି, ସୋ ଫ୍ରେଶ୍ ହେଇଯାଇଛି ଇଏ ଆଜି। ଆଣ୍ଡ ସ୍ୱାମୀକୁ ଗାଧେଇ ସାରିବା ପରେ ମୁଁ ବି ଗଲି, ଗାଧେଇଲି। ଆଣ୍ଡ ଗାଧେଇ ସାରିବା ପରେ ଲାଗୁଥିଲା ଜୋରସେ ଭୋକ। ଆଣ୍ଡ ମମି ବି ଏଠି ଖାଇବା ମୋ ପାଇଁ ବାଢ଼ି ଦେଇଥିଲା। ସୋ ଦେଖିପାରୁଥିବେ ଆପଣ, ଏଠି ଭାତ, ଡାଲି, ମାଛ ତରକାରୀ, ମାଛ ଭଜା, ଶାଗ ହେଇଥିଲା। ସୋ ମୋ ପାଟିରୁ ଦେଖିକି ତ ଲାଳ ବୋହିଲାଣି, କାହିଁକିନା ମୋତେ ଜୋରସେ ଭୋକ ହେଉଥିଲା। ସକାଳୁ ମୁଁ ବି କିଛି ଖାଇନଥିଲି। ସୋ ଜଲ୍ଦି ଜଲ୍ଦି ମୁଁ ଏଠି ଖାଇବାରେ ଲାଗିଲି ଆଣ୍ଡ ଖାଇଲି, ପେଟ ଶାନ୍ତି କରି, ପେଟ ଭର୍ତ୍ତି କରି ଖାଇଲି ଏଠି ମୁଁ ପୁରା। ଆଣ୍ଡ ଖାଇସାରିବା ପରେ ସାଙ୍ଗମାନେ, ମୋତେ ଏଠି ଲାଗିଲା ଜୋରସେ ନିଦ। ସୋ ମୁଁ ଉପରକୁ ପଳେଇ ଆସିଲି ଶୋଇବା ପାଇଁ ବୋଲି। ଆଣ୍ଡ ଖାଇବା ପରେ ଶାନ୍ତିରେ ଟିକେ ଶୋଇଲି। ଶୋଇକି ଉଠିବା ପରେ ସ୍ୱାମୀକୁ ୱାକିଂ ପାଇଁ ନେବାକୁ ଯିବାର ଥିଲା, ବୁଲିବା ପାଇଁ। ଆଣ୍ଡ ମୁଁ ଏଠି ସ୍ୱାମୀକୁ ଟିକେ ବୁଲିବା ପାଇଁ ନେଇକି ପଳେଇ ଆସିଲି। ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ ୟାକୁ, ଇଏ କେମିତି ଗୋଟେ ନଜରରେ ପୁରା ଦେଖୁଛେ ଆମ ସାହିର ଚପଲ ଚୋର ଗ୍ୟାଙ୍ଗକୁ। ଘର ବାହାରେ ଯଦି ଚପଲ ଥୁଆ ହେଇଥିବ, ମାନେ 10 ମିନିଟ୍ ପରେ ଆସିକି ଯଦି ଦେଖିବେ ଆପଣ, ଚପଲ ଆଉ ନଥିବ ଘର ବାହାରେ। ଏଇ ହେଉଛନ୍ତି ଆମର ସାହିର ଚପଲ ଚୋର ଗ୍ୟାଙ୍ଗ। ଭଲସେ ଦେଖନ୍ତୁ ୟାକୁ, ଇଏ ପୁରା ପୁରା ଟାର୍ଗେଟ୍ କରି ରଖିଛି ତାଙ୍କୁ ପୁରା ନଜରରେ। ଖୋଲିଦେଲେ ତାଙ୍କ ଉପରେ ଯାଇକି ଚଢ଼ି ପଡ଼ିବ ସିଧା। ଆଣ୍ଡ ସ୍ୱାମୀକୁ ଘରକୁ ନେଇ ଆସିଲା ପରେ ମୁଁ ଏଇଠି ହେଇଗଲି ଫ୍ରେଶ୍। ଦେନ୍ ଫ୍ରେଶ୍ ହେଇଯିବା ପରେ ମୁଁ ରେଡ଼ି ହେଇକି ବାହାରି ପଡ଼ିଲି ଘରୁ ଯିବା ପାଇଁ ସାଙ୍ଗମାନଙ୍କ ପାଖକୁ। ସାଙ୍ଗମାନେ କଲ୍ କଲେ, ଆସେ କହିକି, କେଉଁଠି ଅଛୁ, ଜଲ୍ଦି ଆସେ, ମିଶିବା ପାଇଁ ଡାକିଲେ ସେମାନେ ମୋତେ। ସୋ ମୁଁ ରେଡ଼ି ହେଇକି ବାହାରି ପଡ଼ିଲି ଘରୁ ତାଙ୍କ ପାଖକୁ ଯିବା ପାଇଁ ବୋଲି। ସୋ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି ତାଙ୍କ ପାଖକୁ ଯାଇକି ଦେଖାଉଛି ମୁଁ ଫିର ଆପଣଙ୍କୁ। ମୁକେଶ, କି ଅବତାରରେ ତୋର? ତାକୁ ଦେଖନ୍ତୁ, ତାକୁ ଦେଖନ୍ତୁ, ସେ ଲୁଚି ଲୁଚି ପଳେଇଲା ଘରୁ। କେତେବେଳେ ଆଇଲୁ ରେ?
ଲାଜ ଲାଗୁନି? ବ୍ଲଗ ବନେଇଲା, ଏଇଠି ବ୍ଲଗ ବନେଇଦେ। ପଇସା ପଇସା ହେଲା ଖାଲି ଭାଇଲି।
ତୁ ବାହାରେ ବେ, ଯିବା ଲେଡ଼ି ଯାଇ। ବାହାରେ ବେ, ବାହାରେ ଯା। ତୋ ଲାଜ ନାହିଁ ବେ ତୋତେ, ଯେ ଛି।
2 hours later.
କହିଲାନି ତତେ ନ ଶୁଭ। ଇଏ ଆଦରେ ଏଡିଟିଂ କରିବ, ମାଣ୍ଡୁ ସହିତ କଥା ହଉଛି।
ଆମର ଏ ଲାଇଫ୍, ସିଙ୍ଗଲ ଲାଇଫ୍। ଏ ଭାଇ, କିଏ ବିଷଡ଼ି ଆଣିଦିଅ ରେ ଆମକୁ। ଭାଇ, ମୁଁ ବିଷ ଖାଇ ମରୁଛି।
ହଁ, ମାରିଲେ।
ମୁକେଶ, ହଁ। ଏ ପ୍ରଭୁ, ଏ हरि राम कृष्ण जगन्नाथ प्रेमानंद, क्या हो गया?
ले लो मुझे। ଆଉ ଥରେ ଲାଇନଟା କହିଲୁ, ଆଉ ଥରେ ଲାଇନଟା କହ। କହୁଛି।
हाँ, ये क्या हो गया?
ଚାଲ।
A few moments later.
ଆଣ୍ଡ ତାଙ୍କ ଘର ବାହାରେ ଟିକେ ମସ୍ତି ମଜାକ କରିବା ପରେ ଆମେ ସେଇଠୁ ବାହାରି ଯାଇଥିଲୁ ବୁଲିବାକୁ ଯିବା ପାଇଁ ବୋଲି। ଆଣ୍ଡ କୁଆଡ଼େ ଯିବୁ କୁଆଡ଼େ ଯିବୁ ହେଇକି ଆମେ ଏଇଠି ପଳେଇ ଆସିଛୁ ଷ୍ଟାଡ଼ିୟମକୁ। ଦେଖିପାରୁଥିବେ ଆପଣମାନେ, ଏଇଠି ଆମେ ଷ୍ଟାଡ଼ିୟମକୁ ପଳେଇ ଆସିଛୁ, କାହିଁକିନା ଭାଇଙ୍କୁ ଆଜି ଆମର ପେଟ କମେଇବାକୁ ଟିକେ ମୁଡ୍ ହେଉଥିଲା। ସୋ ଚାଲିବା ପାଇଁ କହିଲି ମୁଁ ତାକୁ, ଚାଲେ ରାଉଣ୍ଡ ମାରିବା କହିକି। ସୋ ଆମେ ଏଇଠି ରାଉଣ୍ଡ ମାରିଛୁ, ଦେଖିପାରୁଥିବେ ଆପଣ। ଆଣ୍ଡ ସେଇ ବାହାନାରେ ମୁଁ ଚଢ଼ିବା ପାଇଁ ଟ୍ରାଏ କଲି ଏଗେନ୍ ରୋପ୍ରେ, ଦେଖିପାରୁଥିବେ।
A few minutes later.
ବୋଉନୁ ବେ, ତୁ ସେଥିରେ ବର।
ଜାଗା ହଉନି।
ବୋଉନୁ ହବ ତ, ବୋଉନୁ ସେଥିରେ ଯା ଯା, ସେଟା ବୋଜା ହବ ବେ, ବୋଉନୁ ତ ଓଜନ ସମ୍ଭାଳେ ତ ପାଉନି ଏବେ ତୋତେ। ଆଁ, ତୋ ଜାଗା ହଉନି ସେଥିରେ। ଦୟା କର ବେ, ସେ ଦୋଳିଟା ଉପରେ ଟିକେ। ଆରେ ଆରେ ଆରେ, ଏମିତି କଣ କହିଲୁ ବେ?
କାଛା।
ଚିଡ଼ିଯିବ ସେଟା ଦୋଳି, ଦୟା କରି ସେ ଦୋଳି ଉପରେ ଟିକେ।
ୟା ୟା।
ବାହାରେ ବାହାରେ, ସେ ଭିତରୁ ବାହାରେ।
ଭାରି ବସି ଖଟନ ଗୟା ସେ ଖଟକେ ଆಂଦା।
A few moments later.
Mukesh, Mukesh, ଆସୁନ।
ଆଣ୍ଡ ବହୁତ ମସ୍ତି ମଜାକ କରିବା ପରେ ଦେଖିପାରୁଥିବେ, ଆମେ ଆସି ଏଇଠି ଶାନ୍ତିରେ ବସିଲୁ ଟିକେ। ଆଣ୍ଡ ଦେଖନ୍ତୁ, ସମସ୍ତେ ପଳେଇଲେଣି, ଲଗଭଗ ଖାଲି ହେଇଗଲାଣି, କାହିଁକିନା ଟାଇମ୍ ହେଲାଣି 8:30। ସୋ ସମସ୍ତେ ପଳେଇଲେଣି ଏଇ ଜାଗାରୁ।
A few moments later.
Mukesh, ଯା ବେଟି, ତା ସହିତ ଝୁଲୁ ଯାଉନୁ। ତୁ ଜୁଗୁଲି କହିଲା, ସେ ପଳେଇଲା ଉଠିକି।
ଆଣ୍ଡ ଫାଇନାଲି ବୁଲାବୁଲି ଆଣ୍ଡ ମସ୍ତି ମଜାକ ସବୁକିଛି ସରିବା ପରେ ଆମକୁ ଲାଗିଥିଲା ଜୋରଦାର ଭୋକ ମୁକେଶକୁ ମୋତେ। ଆଣ୍ଡ ଏଇ ଜାଗାରେ ଆଶିଷ ବି ପଳେଇ ଆସିଥିଲା। ସୋ ଆମେ ଭାଇଙ୍କୁ କହିଲୁ 3 ପ୍ଲେଟ୍ ଗରମ ଗରମ ମୋମୋ ଲଗେଇବା ପାଇଁ। ଆଣ୍ଡ ଭାଇ ଆମର ଲଗେଇଦେଲେ ବି ମୋମୋ ଏଇ ଜାଗାରେ। ସୋ ଖାଇଲୁ, ଶାନ୍ତିରେ ଦବେଇକି ଖାଇଲୁ। ଆଣ୍ଡ ଖାଇବା ପରେ ଟିକେ କଥାବାର୍ତ୍ତା ହେଲୁ। ଦେନ୍ ଏଇ ଜାଗାରେ ଠିକ୍ 9ଟା ବାଜିଲାଣି, ତ ବାହାରି ପଡ଼ିଲୁ ସମସ୍ତେ ଯିଏ ଯାହା ଘରକୁ ଯିବା ପାଇଁ ବୋଲି। ସୋ ଖାଇକି ଏଇ ଜାଗାରୁ ଆମେ ଘରକୁ ବାହାରି ଗଲୁ ଯିଏ ଯାହାର। ଆଣ୍ଡ ଆଟ୍ ଲାଷ୍ଟ ମୁଁ ବି ସମସ୍ତଙ୍କୁ ବାଏ ବାଏ କହି ସେ ଜାଗାରୁ ବାହାରି ପଡ଼ିଲି ଘରକୁ ଯିବା ପାଇଁ ବୋଲି। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ବିଲକୁଲ ଭୁଲିବେନି। ମିଶିବା ଏମିତି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, bye bye, take care and bye bye.